ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାପାଲି ପଞ୍ଚାୟତର ସିଧିରା ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବର କଳସ ଯାତ୍ରା ଗଲାକାଲ ସରିଯାଇଛେ। ଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବଟା 23 ତାରିଖରୁ 27 ତାରିଖ ତକ 5 ଦିନ ଧରିକରି ଚାଲବା। ଆଜି 2 ନମ୍ବର ସନ୍ଧ୍ୟାରେ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦାନ କରିଥିଲେ। ଆସନ୍ତୁ ଦେଖମା ଇତାର କିଛି ଝଲକ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଅବସରରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମାଆମାନଙ୍କୁ ନମସ୍କାର, ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆମର ଦୀର୍ଘ 22 ମାସ ଧରିକିରି ମହାମାରୀ କରୋନା, ପୁରାଣର ଇତିହାସ ଯାଏ ଯଦି ଦେଖମା ବେଲେ ଏନ୍ତା ଗୋଟେ ମହାମାରୀ ନାଇଁ ଆସିଥାଇ। ଆମର ସାରା ପୃଥିବୀ ଛୁଆମାନଙ୍କର ପଢ଼ା ପାଠ ନ ଧରିକିରି, ଜୀବନ ଜୀବିକା ନ ଧରିକିରି ସବୁ ବିପନ୍ନ କରିଦେଇଥିଲା। କିନ୍ତୁ ଖୁସିର କଥା, ମା ସମଲେଶ୍ୱରୀ, ଦୁର୍ଗା ମା, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସବେ ଭୟଶୂନ୍ୟ ବାତାବରଣରେ ଅଛୁ। ଗୋଟେ ଦିନ ଥିଲା ନିଜର ବନ୍ଧୁବାନ୍ଧବ ହେଲେ ବି ଡର ଲାଗୁଥିଲା ଏବଂ ଆଜି ବହୁତ ଖୁସି ଲାଗୁଛେ। ଆମର ହାରାହାରି ଆମର ଏ ନିର୍ବାଚନ ମଣ୍ଡଳୀରେ 50ଟାରୁ ଉପରେ ମନ୍ଦିର ପ୍ରତିଷ୍ଠା ହେଉଛି। 40ଟା ପାଖାପାଖି ତିନିଟା ବ୍ଲକରେ ସରିଲାନ, ସବୁଆଡ଼େ ହେଉଛି, କିନ୍ତୁ ଆମର ନିର୍ବାଚନରେ ବେଶୀ ମନ୍ଦିର ପ୍ରତିଷ୍ଠା ହେଉଛି। ଆମର ଗୋଟେ ସମାଜରେ ଶିକ୍ଷାର ଯେତିକି ଜରୁରୀ ଅଛି, ଧର୍ମର ବି ସେତିକି ଜରୁରୀ ହେ। ଖାଲି ଆମେ ପାଠ ପଢ଼ିକିରି ଡାକ୍ତର କି ଇଞ୍ଜିନିୟର ବନେଇଦେଲେ ନାଇଁ ହୁଏ, ଯଦି ତାର ଭିତରେ ସଂସ୍କାର ନାଇଁ ବୋଲେ ସେ ପଇସା ଖାଇକିରି କେନ୍ ବ୍ରିଜ ବି ଭୁଷୁଡ଼େଇ ନେବା କି ପଇସା ଖାଇକିରି ଗରିବ ଲୋକ ବେମାରକେ ବି ମାରି ନେବା। ସେଥିଲାଗି ସଂସ୍କାର ମନ୍ଦିର ସାଙ୍ଗେ ଯୋଡ଼ିକିରି ଥିସି। ମୁଁ ଅନୁଭବ କରିଛି, ମୋ ନିର୍ବାଚନ ମଣ୍ଡଳୀ 327ଟା ଗାଁରେ, ଯେନ୍ ଗାଁରେ ବି ମନ୍ଦିରଟେ ଅଛି, ସେ ଗାଁର ଶାନ୍ତି ଶୃଙ୍ଖଳା। ଏଇଟା ତ କଲିଯୁଗ ଚାଲିଛେ, ତଥାପି ଯେନ୍ ଗାଁରେ ମନ୍ଦିରଟେ ହେଉଛି କି ନାମଯଜ୍ଞଟେ ହେଉଛି, ସେ ଗାଁର ଶାନ୍ତି ଶୃଙ୍ଖଳା ଅନ୍ୟ ଗାଁର ଅପେକ୍ଷା ବେଶୀ। ବିଶୃଙ୍ଖଳା ସମାଧାନ ବି କରିହେସି ଏବଂ ଠିକ୍ ବାଟେ ଲୋକକୁ ନେସି ଏବଂ ଗାଁର ଏକତା ବି ସବୁ ଜାଗାରେ ରହେସି। ସେଥିର୍ଲାଗି ଧର୍ମ କର୍ମର ଜରୁରୀ ହେ। ଏବଂ ଆଜି ଆମର ଦ୍ୱିତୀୟ ଦିବସ ଆଉ 3 ଦିନ ବି ଆମର ଏଇ ଯାତ୍ରା। ଆପଣମାନେ ଆମର ଅଞ୍ଚଳବାସୀ ଯାତ୍ରା ଭଗବାନଙ୍କର ଆଶୀର୍ବାଦ ବି ନେବେ, ଯାତ୍ରା ବି ଉପଭୋଗ କରିବେ ଏବଂ କଂସ ମହାରାଜଙ୍କର ଦରବାରରେ ଆସିକିରି ଅନେକ କାର୍ଯ୍ୟକ୍ରମ ବି ଉପଭୋଗ କରିବେ। ମୁଁ ବିଶେଷ କିଛି ନାଇଁ କହେ। ଯେନ୍ ଯାତ୍ରା ଚାଲିଛେ, ଆମର ପୂଜା, ଏଟା ଶାନ୍ତି ଶୃଙ୍ଖଳାର ସହିତ ହଉ। ଆଉ ଗ୍ରାମବାସୀକୁ ମୋର ଅନୁରୋଧ ହେ, ଅଞ୍ଚଳବାସୀଙ୍କୁ ଅନୁରୋଧ ହେ, ଶାନ୍ତି ଶୃଙ୍ଖଳା ହେଲେ ଯେ ଯାତ୍ରା ସଫଳ ହେବା। ସେଥିଲାଗି ପହଲା କାମ ହେଉଛି ଆମର ଏ ଯାତ୍ରା ଅନ୍ତିମ ରଜନୀ ଯାଏ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହଉ, ଏତିକି ଭଗବାନଙ୍କ ପ୍ରାର୍ଥନା। ଧନ୍ୟବାଦ।